ମୁହିଁ। ଏବେ ଆସନ୍ତୁ ପୁତ୍ର।
ଆଚ୍ଛା ବତ୍ସ, ନିଅ ଏଇ ଖଡ଼ି। ଏଇ ଖଡ଼ିରେ ମୁଁ ତୁମମାନଙ୍କୁ ଆଜି ବିଦ୍ୟା ଶିକ୍ଷା ଦେବି। ସମସ୍ତେ ଖଡ଼ିକୁ ଧରି ମୁଣ୍ଡରେ ଲଗାଅ।
ଏବେ ଖଡ଼ି ଧର, ମୁଣ୍ଡରେ ଛୁଆଁ। ବ୍ରହ୍ମା ବିଷ୍ଣୁ ମହେଶ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ପୁତ୍ର, ଏବେ ତମମାନଙ୍କର ପାଠପଢ଼ା ହୋଇଲା ସଫଳ। ଏବେ ଚାଲନ୍ତୁ, ତମମାନଙ୍କୁ ମଲ୍ଲଯୁଦ୍ଧ ଶିଖାଇବି ମୁହିଁ। ଭରତ, ଶତ୍ରୁଘ୍ନ, ତମେ ଏବେ ବସନ୍ତୁ। ମୁଁ ଏବେ ରାମ ଲକ୍ଷ୍ମଣଙ୍କୁ ମଲ୍ଲ ବିଦ୍ୟା ଶିଖାଉଛି। ଏ ପୁତ୍ର, ମଲ୍ଲଯୁଦ୍ଧରେ ଏବେ କରିବା। ହଉ, ମୁଁ ଟିକେ ମୋ ଧୋତିଟାକୁ ଟିକେ ଟେକି ଦେଇ।
ଶୀଘ୍ର ଆସନ୍ତୁ ଗୁରୁଦେବ, ଏବେ ମଲ୍ଲଯୁଦ୍ଧ ଆରମ୍ଭ କରିବା।
ଏତେ କାଉଡ଼ି କାହିଁକି? ଏ ବୁଢ଼ାଟାକୁ ରଖେଇ ବସେଇ ଦେବନି ବୋଧେ। ତମେ ମତେ ବହୁତ ମୁଣ୍ଡ ଖରାପ କରିସାରିଲଣି। ଏ ରହିଯା ଟିକେ, ମୁଁ ଧୋତି ଭିଡ଼ି ଛାଡ଼ିବି, ପୁଟୁଳି ଥୋଇବି, ତାପରେ ମଲ୍ଲବିଦ୍ୟା ଶିଖାଇବି ନା। ଖାଲି ସେମିତି ଶିଖାଇଲେ ହବ କେମିତି? ରହିଯା ଟିକେ, ଖାଲି ଫଁ ଫଁ ହଉଛ, ରହିଯା। ମଲ୍ଲଯୁଦ୍ଧ କରିବା।
ଆଜ୍ଞା ଗୁରୁଦେବ।
ବାପରେ ବାପ, କି ମଲ୍ଲ ଯୁଦ୍ଧ ତମେ ଭଲ, ମୁଁ କେବେ ଭାବିନଥିଲି ତମେ ମାନେ ଏମିତି ମଲ୍ଲଯୁଦ୍ଧ କରିବ ବୋଲି। ଶେଷରେ ତମ ଗୁରୁକୁ କରିଲ ପରାସ୍ତ। ଏବେ ପୁତ୍ର ଜାଣିଲି ମଲ୍ଲ ଯୁଦ୍ଧରେ ତମେ ହୋଇଲ ସଫଳ। ଏବେ ତମେ ମାନେ ବସ ବତ୍ସ, ଏବେ ମୁଁ ଭରତ ଶତ୍ରୁଘ୍ନକୁ ମଲ୍ଲବିଦ୍ୟା ଶିଖାଉଛି। ତମେ ମାନେ ମଲ୍ଲଯୁଦ୍ଧ କରିବ?
ହଁ, ଆମେ କରିପାରିବୁ। ହଁ, ଆମେ କରିପାରିବୁ।
ମୁଁ ତ କାହିଁ ଭାବି ପାରୁନି ତମେ ଏଠି ମଲ୍ଲଯୁଦ୍ଧ କରିବ ବୋଲିକି। ମୋ ଆଖିରେ ତମେ ଛୋଟ ବତ୍ସ ଭଳି ଦେଖାଯାଉଛ। କରିପାରିବ? ଏବେ ପ୍ରସ୍ତୁତ ହୁଅ।
ଅଛୁ ଆମେ ପ୍ରସ୍ତୁତ।
ହାତ ଧର। ପୁତ୍ର, ଟିକେ ପାଣି ମନ୍ଦାଟା ଆଣିଲ, ଟିକେ ପିଇଦବା। ପାଣି ମନ୍ଦାଟା ଟିକେ ଆଣ। ଓହୋ ଓହୋ, ବାପରେ ବାପ, କି ଯୁଦ୍ଧ ତମେ କଲ ବତ୍ସ। ଏବେ ତ ତମେ ମଲ୍ଲ ଯୁଦ୍ଧରେ କିନା ହୋଇଲ ସଫଳ। ଏବେ ଚାଲ, ତମ ମାନଙ୍କୁ ଧନୁବିଦ୍ୟା ଶିଖାଇବି ମୁଁ। ଏବେ ରାମ ଲକ୍ଷ୍ମଣ ଏବେ ଧନୁବିଦ୍ୟା ଶିଖାଇବେ।
ଚାଲନ୍ତୁ ଗୁରୁଦେବ।
ଏବେ ଧନୁରେ ଗୁଣ ଲଗାନ୍ତୁ ବତ୍ସ, ମୁଣ୍ଡରେ ଦିଅ।
ତାକୁ ଫଟେଇ ଦେଲ ବୋଧେ। ଦେଖିଲ ଦେଖିଲ, ନାକଟା ଫାଟିଗଲା ବୋଧେ। ଦେଖ ଟିକେ।
ନା ନା ଗୁରୁଦେବ, କିଛି ହେଇନି।
ହଁ, ଓହୋ। ରାମ ଲକ୍ଷ୍ମଣ, ଧନୁ ବିଦ୍ୟାରେ ଏବେ ତମେମାନେ ହୋଇଲ ସଫଳ। ଏବେ ଭରତ ଶତ୍ରୁଘ୍ନକୁ ଧନୁବିଦ୍ୟା ଶିଖାଇବି ମୁଁ। ଏବେ ତମେମାନେ ଏଇଠାରେ ବସିଛ ବସିଛ।
ମାମୁଁ ଦୀପୁନା ମାମୁଁ।
ପୁତ୍ର, ଏବେ ଧନୁରେ ଗୁଣ ଲଗାନ୍ତୁ, ମୁଣ୍ଡରେ ଦିଅ। ପୁତ୍ର, କି ଧନୁ ବିଦ୍ୟା ତମେମାନେ କଲ! ମୁଁ କେବେ ଭାବିନଥିଲି ତମେମାନେ ଧନୁ ବିଦ୍ୟାରେ ହୋଇବ ସଫଳ ବୋଲି। ମୁଁ ତ ତମକୁ ପୁରା ଛୋଟ ଭାବିଥିଲି। ଏବେ ତ ତମେ ଧନୁ ଯୁଦ୍ଧରେ ହୋଇଲ ସମର୍ଥ। ଏବେ ଚାଲ ଯିବା ଦଶରଥଙ୍କ ନିକଟେ।